ବିଶ୍ୱସ୍ତରକୁ ଯିବ ଓଡ଼ିଶାର ଭାଷା, ସଂସ୍କୃତି ଓ ସାହିତ୍ୟ। ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଭାରତ ତଥା ଆନ୍ତର୍ଜାତୀୟ ସ୍ତରର ଲେଖକ ଲେଖିକା ଅବଗତ ହେବେ। 3 ଦିନ ଧରି ପୁରୀ ଲିଟରାରୀ ଫେଷ୍ଟିଭାଲ 2025ରେ ଶନିବାର ଥିଲା ଦ୍ୱିତୀୟ ଦିନ। ଆଲୋଚନାରେ ବାହାରିଥିବା ନିଷ୍କର୍ଷକୁ ବିଶ୍ୱସ୍ତରକୁ ନିଆଯିବ। ଓଡ଼ିଶାର ଶ୍ରୀକ୍ଷେତ୍ର ହେଉଛି ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତାର ମୂଳ କେନ୍ଦ୍ର। ସଂଳାପ, ପ୍ରଦର୍ଶନ ଏବଂ ବିତର୍କ ମାଧ୍ୟମରେ ଭାରତର ପ୍ରାଚୀନ ଜ୍ଞାନକୁ ଏହାର ସମସାମୟିକ ମହତ୍ୱାକାଂକ୍ଷୀ ସହିତ ଯୋଡ଼ିବା ହେଉଛି ଏହି ଐତିହାସିକ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ତେବେ ସାହିତ୍ୟରେ ମହିଳାଙ୍କ ଅବଦାନ, ପରିବେଶ, ଆଧୁନିକ ଯୁଗରେ ଇତିହାସ ଲେଖନ ତଥା ଏକବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟ ଆଦି ଉପରେ ଆଲୋଚନା ହୋଇଛି।
ହାତ ପ୍ରେମ ଆଉ ସମୟ ଛାଡ଼େ ନାହିଁ।
ସାହିତ୍ୟର ବଡ଼ କାମ ହେଉଛି ଇମୋସନାଲ ଲିଟରାସି, ଆବେଗିକ ସାକ୍ଷରତା ବଢ଼େଇବ ଏବଂ ଯେଉଁ ଭୋକାବୁଲାରୀ ତାକୁ ମଧ୍ୟ ବଢ଼େଇ ରହିବ ଏବଂ ନୂଆ ନୂଆ ଶବ୍ଦ ମଧ୍ୟ ତିଆରି କରିବ ଏବଂ ସେ ଶବ୍ଦ କେତେ ସୁନ୍ଦର ଭାବରେ ତିଆରି କରିବ, ଯେତେବେଳେ ପାଠକଟେ ଜାଣିବ ଯେ ଏଇ ଶବ୍ଦ ବ୍ୟବହାର ନ କଲେ ମୁଁ ସେ ଭାବଟାକୁ ଠିକ୍ ଭାବରେ ବୁଝିପାରିବିନି। ସାହିତ୍ୟର ଧର୍ମ ହେଉଛି ମୋ ଭିତରେ ଥିବା ଭାବକୁ ଭାଷାରେ ପ୍ରକାଶ କରିବ, ଯାହା ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଯଦି ଘୃଣା ବୋଲି ଭାବୁଛି, ଆପଣଙ୍କ ପାଖରେ ପ୍ରେମ ପହଞ୍ଚିଲା, ବୁଝିବାକୁ ପଡ଼ିବ ଯେ ମୁଁ ଠିକ୍ ଭାବରେ ତାକୁ ଠିକ୍ ଭାବରେ କମ୍ୟୁନିକେଟ୍ କରିପାରିନି। ତେଣୁ ଏଭଳି ଶବ୍ଦ ବ୍ୟବହାର କରିବି ଯେମିତି ଆପଣମାନେ ବୁଝିପାରିବେ। ତା ସାଙ୍ଗରେ ଏଭଳି କିଛି ଶବ୍ଦ ବ୍ୟବହାର କରିବି, ଆପଣ ହୁଏତ ପାଖାପାଖି ତାର ଶବ୍ଦ, ସମାର୍ଥବାଚକ ଶବ୍ଦ ଖୋଜିବେ, ଅଭିଧାନ ଖୋଜିବେ ଏବଂ ଆପଣ ମଧ୍ୟ ସେଥିରେ ଉପକୃତ ହେବେ ଏବଂ ଆମର ଭାଷାକୋଷ, ଭୋକାବୁଲାରୀ ମଧ୍ୟ ଏନରିଚ୍ଡ ହେବ ବା ସମୃଦ୍ଧ ହେବ।
ପୁରୀ ଲିଟରାରୀ ଫେଷ୍ଟିଭାଲ 3 ଦିନ ଧରି ପୁରୀଠାରେ ଆୟୋଜିତ ହେଇଛି। ଆଜି ଦ୍ୱିତୀୟ ଦିନର ଉତ୍ସବରେ ମୁଁ ଭାଗ ନେଇଥିଲି। ଏକବିଂଶ ଶତାବ୍ଦୀର ସାହିତ୍ୟକୁ ନେଇ ଆଲୋଚନା ହେଇଥିଲା। ବହୁତ ସୁନ୍ଦର ଆଲୋଚନା ହେଇଥିଲା। ସାହିତ୍ୟକୁ ନେଇ ଆମେ ସମସ୍ତେ ଯେତେ ଜଣ ବକ୍ତା ଥିଲୁ, ସମସ୍ତେ ଗୋଟିଏ କଥା କହିଲୁ, ସାହିତ୍ୟକୁ ନେଇ ଆମେ ଆଶାବାଦୀ, ସାହିତ୍ୟର ଭବିଷ୍ୟତକୁ ନେଇ ଆମେ ଆଶାବାଦୀ ଏବଂ ତା ସହିତ ସାହିତ୍ୟ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନଶୀଳ ଏବଂ ସେଇ ପରିବର୍ତ୍ତନକୁ ସାଥିରେ ନେଇ ଆମର ଏକବିଂଶ ଶତାବ୍ଦୀର ସ୍ରଷ୍ଟାମାନେ ବହୁତ ସୁନ୍ଦର ସୁନ୍ଦର ସୃଷ୍ଟି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଏଇ ପୁରୀ ଲିଟରାରୀ ଫେଷ୍ଟିଭାଲରେ ଯେତେ ଜଣ ଆୟୋଜକ ମୁଁ ଦେଖିଲି, ସେମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯୁବକ ଏବଂ ବହୁତ ମନ ପ୍ରାଣ ଦେଇ କାମ କରୁଛନ୍ତି। ଆଉ ଗୋଟେ ଲିଟରେଚର ଫେଷ୍ଟିଭାଲ ପାଇଁ ଯୁବକମାନେ କାମ କରିବା ଗୋଟେ ଭଲ କଥା।